ଚାଷୀଙ୍କ ବିରୋଧ ଏବଂ ସାମ୍ବାଦିକଙ୍କୁ ଅପମାନ। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ସୋସାଇଟିରେ ଚାଷୀମାନେ ନିଜର ଧାନ ବିକ୍ରି କରିବା ପାଇଁ ଟୋକନ ପକାଇଥିବା ବେଳେ ଧାନ ଏକର ପିଛା 12 କୁଇଣ୍ଟାଲ ଥିଲା। ଚାଷୀଙ୍କୁ 5 ଏକର ଜାଗାରେ 5 କୁଇଣ୍ଟାଲ ଧାନ ବିକ୍ରି କରିବା ପାଇଁ ଟୋକନ ମିଳିଛି। ତେବେ ଏ ବିଷୟରେ ସେକ୍ରେଟାରୀଙ୍କୁ ପଚାରିବାରୁ ଉପସଭାପତିଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା। ସାମ୍ବାଦିକଙ୍କୁ ଦେଖି କବାଟ ବନ୍ଦ କରିଦେଇଥିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ।
ଚାଷୀ ସବୁ ଏଇ ମଣ୍ଡିରେ ସେ ମନ ଇଚ୍ଛାରେ କହିଲେ 10 କିଲୋ 12 କିଲୋ ବି କାଟିଛନ୍ତି, କିନ୍ତୁ ସୋସାଇଟି ବାଲା ବି ଭାଗ ଥିବେ କ'ଣ ଏମିତି କହିହେଉନି। କିନ୍ତୁ ଆମେ ଧାନ ଯେହେତୁ ଆଣିଛୁ, କିନ୍ତୁ ବର୍ଷା ହଉ ପଛକେ ସେ ଖରା ତରାରେ ଆଣିଲୁ, ଫେର ବର୍ଷା ହଉ ବୋଲି ଆଉ ହଁ ଧାନ ଉଠିଯାଉ, ସେ ବାଧ୍ୟ କଲେ ଯେ କହିଲେ କ'ଣ ଆମେ 10 କିଲୋ କାଟିବୁ, 12 କିଲୋ କାଟିବୁ, ହଉ ପଛକେ ନିଅ, ଆଉ କ'ଣ ଚାଷୀ ନିରୁପାୟ। ତେଣୁ କ'ଣ ଗୋଟେ ଉପାୟ କଲେ ଚାଷୀ ତା କୂଳ ବଞ୍ଚିବେ, ସେଇଟା ଟିକେ ସରକାର ନା ଟିକେ ସାହାଯ୍ୟ କଲେ ହେବ।
4 ଏକର ଜାଗାରେ 50 କୁଇଣ୍ଟାଲ ପରେ ଧାନ ଆସିଥିଲା। ଏଇ ବର୍ଷ ହେଇ 4 ଏକର ଜାଗା ମୋ ନାଁରେ 4 ଏକର ଜାଗା ଦେବାରେ ଆମର କେଉଁଠି ପଡ଼ିଆ ନାହିଁ କି ତଇଲା ନାହିଁ, କିଛି ନାହିଁ, 41 କୁଇଣ୍ଟାଲ ଧାନ ଆସିଛି ହେଲା। ସେଥିପାଇଁ ଆମେ ଆସିଲୁ କମ୍ପ୍ଲେନ୍ ଦେବାକୁ। ଆସିବାରେ ସେ ବାହାରେ ମିଟିଂ କରିଥିଲେ, ଆମକୁ ଦେଖିକି ସେ ଘର ଭିତରେ ଯାଇକି ମିଟିଂ କଲେ।
RT ଆକ୍ଟରେ ମୁଁ 6ଟା ପଏଣ୍ଟ ମାଗିଥିଲି। ଭାଗ ଚାଷୀ କେସ୍ ଏବଂ ପ୍ଲସ୍ କି ଏଇଟା ଯେଉଁ ଆମର ଲୋନ୍ କିଏ ନେଉଛନ୍ତି, ଲୋନ୍ ଯେଉଁମାନେ ଲୋନ୍ ଲିଷ୍ଟ ଅନୁସାରେ ସେମାନେ କହିଲେ state commissioner, cooperative bank state commissioner କହିଲେ ଯେ ଏଇଟା RT act ଅନ୍ତର୍ଭୁକ୍ତ ନୁହେଁ। ସେଇ ପଏଣ୍ଟ ଉପରେ ପୁନର୍ବାର ମାଗିଛି କାହାକୁ, ରେଜିଷ୍ଟ୍ରାରଙ୍କୁ।
ଚାଷୀମାନେ କହିବା ଅନୁସାରେ କିଛି ହାତ ଗଣତି ଲୋକଙ୍କୁ, ଯିଏକି ସେକ୍ରେଟାରୀ ଏବଂ ଉପସଭାପତିଙ୍କ ଚେଲା ଚାମୁଣ୍ଡା, ସେମାନଙ୍କୁ ଧାନ ବିକ୍ରି କରିବା ପାଇଁ ଏକର ପିଛା 50 କୁଇଣ୍ଟାଲ ଦିଆଯାଇଛି। ମାତ୍ର ଏମାନଙ୍କୁ ତାଙ୍କ ପରିଶ୍ରମର ଫଳ ଦିଆଯାଇ ନାହିଁ। ଫଳରେ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି।
ସେଇଟା ସବୁ ବାଡ଼େଇଛନ୍ତି ନ ବାଡ଼େଇଛନ୍ତି, ଆମର ଆସିଛି 24 କୁଇଣ୍ଟାଲ 96 କେଜି। ତେଣୁକରି ଏସବୁ ଅନ୍ୟ କାହାର ଦେଖିଲା ବେଳକୁ କାହାର ଜାଗା ନାହିଁ, ସିଏ ଦେଇ ତାଙ୍କର ଆସିଛି 90 କୁଇଣ୍ଟାଲ, 100 କୁଇଣ୍ଟାଲ, କିନ୍ତୁ ଆମ ନିଜର ଜାଗା ଥାଇକି ମଧ୍ୟ ଆମେ 20 କୁଇଣ୍ଟାଲ, 25 କୁଇଣ୍ଟାଲ ଏଭଳିଆ ଆସୁଛି। ତେଣୁ ଏମାନେ ଆମ ପ୍ଲଟ୍ ଅନ୍ୟ କଥାରେ ବାଡ଼ଉଛନ୍ତି, ପଇସା ଖାଇକି ଜଣାପଡ଼ୁଛି, ପଇସା ଖାଇକି ବାଡ଼ଉଛନ୍ତି ଆଉ। ତେଣୁକରି ଏଇଟା କିନ୍ତୁ ତଦନ୍ତ କରି ତାକୁ ଟିକେ ତାକୁ କୋରି କଲା ଭଳିଆ କରିକି ତାକୁ ସମାଧାନ କରନ୍ତୁ।
ମୋର ଗୋଟେ 5 ଏକର ଜାଗା ଦେଇଥିଲି, ମୋର ଆଜି ଯାଏଁ ମେସେଜ ଆସିନି କି ତାଙ୍କୁ କହିଲେ ସେ କହୁଛନ୍ତି ମେସେଜ ଆସିବ ମଣ୍ଡି ଖୋଲିବା ପୂର୍ବରୁ, କିନ୍ତୁ ମେସେଜ ଆସିପାରୁନାହିଁ। ଆର ବର୍ଷ ଏମିତି ମୋର ସେ ଲସ୍ କରିଥିଲେ, ଏଇ ବର୍ଷ ପୁଣି କହୁଛନ୍ତି ଆସିବ, ଏମିତି ଆସିବ ଆସିବ କହିକି ଡେଟ୍ ଗଡ଼େଇ ନେବେ, ତାପରେ ଚାଷୀ ଏଠୁ ହତାଶ ହେବ।
ବର୍ତ୍ତମାନ କେତେ ଏକର ଜାଗାକୁ ନେଇକି ଇଏ କରୁଥିଲେ?
ମୁଁ 5 ଏକର ଦେଇଥିଲି।
ମାନେ କିଛି ବି ଆପଣଙ୍କୁ ଆସିନି?
ମେସେଜ କିଛି ଆସିନି।
ନୟାଗଡ଼ ଜିଲ୍ଲାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।